ମହିଳା ଫିଫା ବିଶ୍ୱକପ୍ ଆରମ୍ଭ ପୂର୍ବରୁ ଫୁଟିଲା ଗୁଳି। ଏହି ଦୁର୍ଘଟଣାରେ ୩ ଜଣ ପଡ଼ିଲେ ଟଳି। ଏହା ସହିତ ଏହି ଦୁର୍ଘଟଣାରେ ୬ ଜଣ ଗୁରୁତର ହୋଇଛନ୍ତି। ତେବେ ଖବର ଅନୁସାରେ ମହିଳା ଫିଫା ବିଶ୍ୱକପ୍ ନିମନ୍ତେ ବିଶ୍ୱର ବିଭିନ୍ନ ଦେଶର ଖେଳାଳି ସେଣ୍ଟ୍ରାଲ ଅକଲାଣ୍ଡ ପହଞ୍ଚି ସାରିଲେଣି। ନ୍ୟୁଜିଲାଣ୍ଡର ସେଣ୍ଟ୍ରାଲ ଅକଲାଣ୍ଡରେ ଅନୁଷ୍ଠିତ ହେବାକୁ ଥିବା ମହିଳା ଫିଫା ବିଶ୍ୱକପ୍ ଆରମ୍ଭର ୧୨ ଘଣ୍ଟା ପୂର୍ବରୁ ଏଠାରେ ଫୁଟିଛି ଗୁଳି। ଏହି ଗୁଳିକାଣ୍ଡ ଘଟଣାରେ ୩ ଜଣ ଟଳି ପଡ଼ିଥିବା ବେଳେ ୬ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଏଠାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀଙ୍କ ପାଲଟା ଗୁଳି ଚାଳନାରେ ଟଳି ପଡ଼ିଛି ଆତତାୟୀ। ଏହି ଗୁଳିକାଣ୍ଡ ଯୋଗୁଁ ଏଠାରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ତଥାପି ଧାର୍ଯ୍ୟ ସମୟରେ ଫିଫା ବିଶ୍ୱକପ୍ ଆରମ୍ଭ ହେବା ନେଇ ଘୋଷଣା କରିଛନ୍ତି ନ୍ୟୁଜିଲାଣ୍ଡର ସରକାର। ନ୍ୟୁଜିଲାଣ୍ଡ ଓ ନରୱେ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡକୁ ମିଳିତ ଆୟୋଜନ ଅଧିକାର ମିଳିଛି। ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ କ୍ରିସ୍ ହିପକିନ୍ସ କହିଛନ୍ତି, ଏହି ଗୁଳିକାଣ୍ଡ କୌଣସି ଆତଙ୍କୀ ହାମଲା ନୁହେଁ। ଏହାକୁ ନେଇ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ମୃତ ଆତତାୟୀଙ୍କ ନିକଟରୁ ପୋଲିସ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିଛି। ଏହି ଘଟଣା ପରେ ଫିଫା ବିଶ୍ୱକପ୍ରେ ସାମିଲ ହେବାକୁ ଅକଲାଣ୍ଡରେ ପହଞ୍ଚିଥିବା ସମସ୍ତ ଖେଳାଳି ଓ କର୍ମଚାରୀ ସୁରକ୍ଷିତ ଥିବା ଅକଲାଣ୍ଡର ମେୟର ସୂଚନା ଦେଇଛନ୍ତି। Bureau report, Odisha Bhaskar.